ବିଧାନସଭା ପ୍ରାର୍ଥୀ ତାଲିକା ଉପରେ ଅଟକିଛି ସମସ୍ତଙ୍କ ନଜର। କୁହାଯାଉଛି ବିଜେଡି ଭଳି ବିଜେପି ମଧ୍ୟ ଅଧିକାଂଶ ଆସନରେ ପ୍ରାର୍ଥୀ ରିପିଟ୍ କରିପାରେ। ଆଉ ବିଜେଡି ଛାଡ଼ି ଆସିଥିବା କିଛି ତୁଙ୍ଗ ନେତା ଯେମିତି ପ୍ରିୟଦର୍ଶୀ ମିଶ୍ର, ଅରବିନ୍ଦ ଢାଲି, ଆକାଶ ଦାସ ନାୟକଙ୍କୁ ବିଜେପି ଟିକେଟ୍ ଦେଇପାରେ। ସେହିପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏଥର ସାଂସଦ ଛାଡ଼ି ବାରିପଦା ବିଧାନସଭା ଆସନରୁ ଲଢ଼ିପାରନ୍ତି। ନିଜର ପାରମ୍ପରିକ ଆସନ ଧାମନଗର ଛାଡ଼ି ଏଥର ଚାନ୍ଦବାଲିରୁ ଲଢ଼ିପାରନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଲୋକସଭା ସରିଲା, କିନ୍ତୁ ବିଧାନସଭା ପାଇଁ ବିଜେପିର ପ୍ରାର୍ଥୀ ତାଲିକା ଆସିନାହିଁ। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଥିବା କିଛି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଉପରେ ଆସନ୍ତୁ ନଜର ପକାଇବା। ଭୁବନେଶ୍ୱର ଏକାମ୍ର ଆସନରୁ ବାବୁ ସିଂ ପ୍ରାର୍ଥୀ ହେବା ସମ୍ଭାବନା ଥିବାବେଳେ ଭୁବନେଶ୍ୱର ମଧ୍ୟ ଆସନରୁ ଜଗନ୍ନାଥ ପ୍ରଧାନଙ୍କ ସମ୍ଭାବନା ଅଧିକ। ନିକଟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ପ୍ରିୟଦର୍ଶୀ ମିଶ୍ରଙ୍କୁ ଭୁବନେଶ୍ୱର ଉତ୍ତର ଏବଂ ପଦ୍ମ ଧରିଥିବା ଅରବିନ୍ଦ ଢାଲିଙ୍କୁ ଭୁବନେଶ୍ୱର ଜୟଦେବ ଆସନରୁ ପ୍ରାର୍ଥୀ କରିପାରେ ବିଜେପି। ସୂଚନା ମିଳୁଛି, ଚିଲିକା ଆସନରୁ ପୃଥ୍ୱୀରାଜ ହରିଚନ୍ଦନ, ବ୍ରହ୍ମଗିରିରୁ ଉପାସନା ମହାପାତ୍ର, ପୁରୀରୁ ଜୟନ୍ତ ଷଡ଼ଙ୍ଗୀ ଏବଂ ସତ୍ୟବାଦୀରୁ ଓମ୍ ପ୍ରକାଶଙ୍କ ପ୍ରାର୍ଥୀ ସମ୍ଭାବନା ଅଧିକ ରହିଛି। ସେହିପରି ପିପିଲିରୁ ଅଶ୍ରିତ ପଟ୍ଟନାୟକ, ନିମାପଡ଼ାରୁ ପ୍ରଭାତୀ ପରିଡ଼ା ଏବଂ ରଣପୁରରୁ ସୁରମା ପାଢ଼ୀଙ୍କୁ ରିପିଟ୍ କରିପାରେ ଦଳ। ନୟାଗଡ଼ରୁ ପ୍ରତ୍ୟୁଷା ରାଜେଶ୍ୱରୀ, ଖଣ୍ଡାପଡ଼ା ଆସନରୁ ଦୁଷ୍ମନ୍ତ ସ୍ୱାଇଁ କିମ୍ବା ଅଭିଳାଷ ପଣ୍ଡା ପ୍ରାର୍ଥୀ ହୋଇପାରନ୍ତି। କେନ୍ଦୁଝର ଆସନରୁ ମୋହନ ମାଝୀ, ତେଲକୋଇରୁ ପ୍ରେମାନନ୍ଦ ନାୟକ, ସମ୍ବଲପୁରରୁ ଜୟନାରାୟଣ ମିଶ୍ର ଏବଂ କୁଚିଣ୍ଡାରୁ ରବି ନାୟକଙ୍କ ପ୍ରାର୍ଥୀତ୍ୱ ସମ୍ଭାବନା ଢେର ଅଧିକ ବୋଲି ସୂଚନା ମିଳୁଛି। ରେଙ୍ଗାଲିରୁ ନାଉରୀ ନାୟକ, ଆଠମଲ୍ଲିକରୁ ସଞ୍ଜୀବ ସାହୁ, ଦେବଗଡ଼ରୁ ସୁବାସ ପ୍ରଧାନ ରିପିଟ୍ ହୋଇପାରନ୍ତି। ତେବେ ଏଥର ବାରିପଦା ବିଧାନସଭା ଆସନରୁ ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ରାଇରଙ୍ଗପୁର ଦମୟନ୍ତୀ ବେଶ୍ରା, ସାରସକଣାରୁ ବିଧାନ ମୁର୍ମୁ, ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜଙ୍କୁ ମିଳିପାରେ ଟିକଟ। ଏଥର ଚାନ୍ଦବାଲିରୁ ଲଢ଼ିବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ, ବ୍ରଜରାଜନଗରରୁ ସୁରେଶ ପୂଜାରୀ କିମ୍ବା ରାଧାରାଣୀ ପଣ୍ଡାଙ୍କ ଭିତରୁ କାହାକୁ ଦଳ ଟିକେଟ ଦେଇପାରେ। Bureau report, news 18 Odia.